ଜଗତସିଂହପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ପୀଠରେ ଝାମୁ ଯାତ୍ରା ପାଳନ ହୋଇଯାଇଛି। ରବିବାର ମା ଶାରଳାଙ୍କ ପୀଠରେ ମହାସମାରୋହରେ ପଣା ସଂକ୍ରାନ୍ତି ଏବଂ ପବିତ୍ର ଝାମୁ ଯାତ୍ରା ପାଳନ କରାଯାଇଛି। ଓଡ଼ିଆ ନବବର୍ଷ ଅବସରରେ ଭୋର 4ଟା ସମୟରେ ମନ୍ଦିର ପହୁଡ଼ ଖୋଲିବା ପରେ ମାଙ୍କ ମଙ୍ଗଳ ଆରତୀ କରାଯାଇ ମାର୍ଜନା କରାଯାଇଥିଲା। ଏହାପରେ ସକାଳ 5ଟା ପରଠାରୁ ମାଙ୍କୁ ଭକ୍ତମାନେ ଦର୍ଶନ କରିଥିଲେ। ମା ଶାରଳାଙ୍କୁ ଦର୍ଶନ କରିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଭିଡ଼ ନିୟନ୍ତ୍ରଣ ଏବଂ ପ୍ରଚଣ୍ଡ ରୌଦ୍ରତାପରୁ ରକ୍ଷା ପାଇବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଦିନ 1 ଘଟିକା ସମୟରେ ମା ଶାରଳାଙ୍କ ଚଳତି ପ୍ରତିମାକୁ ଏକ ଶୋଭାଯାତ୍ରାରେ ବାହାର କରି ଘଣ୍ଟ ପାଟୁଆମାନେ ମାଙ୍କ ପୁରାତନ ପୀଠ ନଣ୍ଡା ଦେଉଳରେ ପହଞ୍ଚିଥିଲେ। ସେଠାରେ ମାଙ୍କ ଝାମୁ ଖେଳ କରାଯାଇଥିଲା। ଏହାପରେ ଘଣ୍ଟ ପାଟୁଆମାନେ ଅଗ୍ନି ମଧ୍ୟରେ ଚାଲି ମାଙ୍କ ଘଟ ବିସର୍ଜନ କରାଇଥିଲେ। ମାଙ୍କର ଏହି ପର୍ବରେ ମନ୍ଦିରରେ ପହୁଡ଼ ପଡ଼ିନଥାଏ। ପଣା ସଂକ୍ରାନ୍ତି ଦିନ ମା ଦିନସାରା ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି।
ଶାରଳା ପୀଠର ଶାରଳା ଠାକୁରାଣୀଙ୍କର ପୂଜକ ମୁଁ ଲକ୍ଷ୍ମୀଧର ମହାପାତ୍ର। ଚଳିତ ବର୍ଷ ନୂତନ ବର୍ଷର ଆରମ୍ଭ ଯେଉଁ ପଣା ସଂକ୍ରାନ୍ତି ପର୍ବ ଚୈତ୍ର ମାସରେ ପାଳନ କରାଯାଏ, ତାହା ଆଜି ପାଳନ କରାଯାଉଛି ଶାରଳା ପୀଠରେ। ଆଜି ଦିବା 4 ଘଟିକା ସମୟରେ ଆମେ ପହଡ଼ ଖୋଲିଲା ପରେ ମାଆଙ୍କୁ ମଙ୍ଗଳ ଆଳତି କରି ମାର୍ଜନା କାର୍ଯ୍ୟକ୍ରମ କରିଥିଲୁ ଏବଂ ତାପରେ ଭକ୍ତମାନଙ୍କୁ ଦର୍ଶନ ଦେଇଥିଲୁ। 5 ଘଟିକା ଠାରୁ 8 ଘଟିକା ପର୍ଯ୍ୟନ୍ତ ଯାତ୍ରୀମାନଙ୍କୁ ଦର୍ଶନ ପାଇଁ ସୁବିଧା ଦିଆଯାଇଥିଲା। ହଜାର ହଜାର ସଂଖ୍ୟାରେ ମାତୃଭକ୍ତମାନେ ଧାଇଁ ଆସିଥିଲେ ଆଖପାଖରୁ, ଦୂର ଦୂରାନ୍ତରୁ। ସମସ୍ତେ ମାଆଙ୍କର ଦର୍ଶନ କରି କୃତାର୍ଥ ଲାଭ କରିଛନ୍ତି।
ଆଜି ହେଉଛି ଏକ ଅପୂର୍ବ ଦିନ, ଓଡ଼ିଆ ନବବର୍ଷର ପ୍ରଥମ ଦିନ ଏବଂ ମହାବିଷୁବ ପଣା ସଂକ୍ରାନ୍ତି ଝାମୁ ଯାତ୍ରା, ତା ସହିତ ହନୁମାନଜୀଙ୍କର ଜୟନ୍ତୀ ଏବଂ ତା ସହିତ ମଧୁପାର୍ବଣ ପୂଜା, ଯାହା ଆଜି ଯେଉଁ ବାସନ୍ତୀ ପୂଜା ଆଜି ପଞ୍ଚମ ଦିବସରେ ପଦାର୍ପଣ କରିଛନ୍ତି। ଏମିତି ଏକ ପବିତ୍ର ଦିବସରେ ସଙ୍ଗମ ସ୍ଥଳରେ ଏକ ସମନ୍ୱୟ ଅପୂର୍ବ ମିଳନ, ମହାମିଳନ ଘଟିଛି। ଏହି ପର୍ବରେ ଆଜି ଯେଉଁମାନେ ମାଆଙ୍କର ଦର୍ଶନ କରୁଛନ୍ତି, ସେମାନେ ଅପାର କୃପା ଲାଭ କରୁଛନ୍ତି।
ମନ୍ଦିର ଏବଂ ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆପଣ ଦେଖିପାରୁଥିବେ, ଯେମିତି ରୌଦ୍ରତାପରୁ ରକ୍ଷା ପାଇବା ପାଇଁ ଆମେ ମନ୍ଦିର ବେଢ଼ାରେ ନଡ଼ିଆ ଚାଞ୍ଚରା ମାରିଛୁ, ଯେମିତି ସେମାନେ ରୌଦ୍ରତାପରୁ ରକ୍ଷା ପାଇପାରିବେ। ବାହାରେ ଆପଣଙ୍କର ଏ ଯେଉଁ ଭିତରେ ବି ପାଣି ସ୍ପ୍ରିଙ୍କଲିଂ ହେଉଛି, ମାନେ ପାଣି ସ୍ପ୍ରେ କରାଯାଉଛି। ମେଡ଼ିକାଲ ଟିମ୍ ଷ୍ଟାଣ୍ଡ ବାଇରେ ଅଛନ୍ତି, ORS ମହଜୁଦ ଅଛି, ଫାୟାର ଟିମ୍ ରେଡ଼ି ଅଛନ୍ତି ଏବଂ ଯାତାୟାତକୁ ସୁଚାରୁ ରୂପେ ମାନେ ପରିଚାଳନା କରିବା ପାଇଁ ପୋଲିସ ଟିମ୍ ମୁତୟନ ଅଛନ୍ତି। ଯେହେତୁ ସଂକୀର୍ଣ୍ଣ ରାସ୍ତା ଅଛି ମନ୍ଦିରକୁ, ଯେମିତି ଜାମ୍ ନ ହେବ ରାସ୍ତାରେ, ସେଥିପାଇଁ ଗାଡ଼ି ଗୁଡ଼ାକୁ ଡାଇଭର୍ଟ କରାଯାଉଛି।
ଯେହେତୁ ଏଇଟା ପଣା ସଂକ୍ରାନ୍ତି, ମେନ୍ ମହାବିଷୁବ ସଂକ୍ରାନ୍ତି, ଓଡ଼ିଆ ନୂଆ ବର୍ଷର ଆରମ୍ଭ, ତେଣୁ ଏଥିପାଇଁ ଆମର ଚୈତ୍ର ପାର୍ବଣ ବି ଏବେ ଚାଲିଛି। ଆଜି ପଞ୍ଚମ ଦିନ ପାର୍ବଣର। ତେଣୁ ବର୍ତ୍ତମାନ ଆଜି ୟାପରେ ଏବେ 12:30 ବେଳକୁ ମା ବାହାରିବେ, ଝାମୁ ଯାତ୍ରାରେ ଯିବେ ତାଙ୍କ ପୁରୁଣା ପୀଠସ୍ଥଳୀ ଯେଉଁ ଅଛି ଆମ ନଣ୍ଡା ଦେଉଳ ପାଖରେ।
ନାଇଁ, ଆଜି ତ ମାନେ ଓଡ଼ିଆ ନବବର୍ଷ ଆଉ ମାଆଙ୍କର ଅପାର କରୁଣାରୁ ଆଜି ମାଆଙ୍କୁ ଦର୍ଶନ କରିଛୁ। ମାଆଙ୍କର ଏଠି ବହୁତ ଗହଳି ଏଠି ଲାଗିଛି। ଗହଳି ଚହଳି ଭିତରେ ମଧ୍ୟ ମାଆଙ୍କୁ ଦର୍ଶନ କରିଛୁ ଆଉ ମାଆଙ୍କର କରୁଣା ଲାଭ କରିଛୁ।
ଜୟ ମା ଶାରଳା। ମୋ ମା ଶାରଳା ଘଟ ନୃତ୍ୟଶିଳ୍ପୀ ଲକ୍ଷ୍ମୀକାନ୍ତ ଓରଫ କୃଷ୍ଣା। ମା ଶାରଳା ଯେତେବେଳେ ବି ବାହାରନ୍ତି ବିମାନରେ, ଆମର ଚନ୍ଦନ ଯାତ୍ରା ହେଉ ବା କି ଯାହା ବି କିଛି ପର୍ବପର୍ବାଣୀ, ମା ଆଗରେ ନୃତ୍ୟ ସେବା ଆମେ କରୁ।
ଆଜି କ'ଣ କ'ଣ ନୃତ୍ୟ ମାଙ୍କ ଆଗରେ?
ଆଜି ମହିଷା ମର୍ଦ୍ଦିନୀ ନୃତ୍ୟ ପରିବେଷଣ କରିବୁ।
ଜଗନ୍ନାଥ ସାହୁ, ପଥୁରିଆରୁ ଆସିଥିଲୁ ମାଆଙ୍କ ଦର୍ଶନ ପାଇଁ।
ଆଜି ମାଙ୍କ ଦର୍ଶନ କଲେ କ'ଣ?
ବହୁତ ଶାନ୍ତି ଲାଗିଲା ଆଉ ସୁଖମୟ ମଧ୍ୟ ଲାଗିଲା। ମାଆଙ୍କ ମହିମା କହିବାକୁ ଗଲେ ତ ସେ ଅସାର, ଅପାର, କହି ହେବନି, ବହୁତ କିଛି ଅଛି ଆଉ ଯାହା ମାଗିଲେ ମା ଦେଇ ଦେଇଥାନ୍ତି।
ଆଜି ନୂଆ ବର୍ଷ, ଆମ ଓଡ଼ିଶାର ନୂଆ ବର୍ଷ, ଆଉ ଆମର ତ ଜଗତସିଂହପୁର ଆମର ପ୍ରଥମ ମା ହେଉଛନ୍ତି ମା ଶାରଳା ମା। ମୋତେ ଅଧିଷ୍ଠିତ ଓ ଜଗତ ଜନନୀ ମା ଶାରଳାଙ୍କ କୃପାରେ ମୁଁ ଆଜି ଏଇ ଜାଗାରେ ପହଞ୍ଚିଛି।
କେତେ ଖୁସି ଲାଗୁଛି ଟିକେ?
ଆଜି ଏତେ ଲୋକମାନଙ୍କ ଗହଳି ଆଉ ମାଆଙ୍କର ଝାମୁ ଯାତ୍ରା ବୋଲି ଆମେ ଆଜି ଦର୍ଶନ କରିବାକୁ ଆଇଛୁ, ଅଧିକା ଖୁସି ଅନୁଭବ ହେଉଛି ଭାରି।
ମାଆଙ୍କ ଆଶୀର୍ବାଦ, ମୋ ପୁଅ 9 ଦିନର ହେଇଥିଲା, ମୁଁ ମାଆଙ୍କୁ ଡାକିବାରୁ ମୋ ପୁଅ 3 ଦିନ ହାମ୍ବୁଡ଼େଇକି ପଡ଼ିଥିଲା। ମାଆଙ୍କୁ ଡାକିବାରୁ ମୋ ପୁଅ ଆଖି ଖୋଲି ମାନେ କ୍ଷୀର ଖାଇବାରୁ ସେଇଦିନୁ ମାଆଙ୍କ ଉପରେ ମୋର ବହୁତ ଆଶା ଭରସା, ମା ମୋତେ ଦୟା କରନ୍ତି।
ଜୟ ମା ଶାରଳା। ମୋ ନାଁ ରାକେଶ କୁମାର ବାରିକ। ମୁଁ ମା ଶାରଳା ମାଙ୍କ ଦେବଦାସୀ। ମାଆଙ୍କ ପାଖରେ
କେମିତି କ'ଣ ଆଜି ପରିଦର୍ଶନ କଲେ ଠାକୁରଙ୍କୁ, କ'ଣ ନୃତ୍ୟ ଦେଖେଇଲେ, କେମିତି କ'ଣ ନୃତ୍ୟ?
ମାଆଙ୍କ ପାଖରେ ତ ପ୍ରତ୍ୟେକ ମାଆଙ୍କ ପର୍ବ ଉତ୍ସବରେ ମାଆଙ୍କ ପାଖରେ ନୃତ୍ୟ ସେବା କରିଆସୁଛି। ଆଉ ଆଜି ବି ବହୁତ ସୁନ୍ଦର ଲାଗିଲା ମାଆଙ୍କ ପାଖରେ ନୃତ୍ୟ ପରିବେଷଣ କରିକିରି, ଆଉ ବହୁତ ଭଲ ବି ଲାଗିଲା ଆଜି ମାଆଙ୍କର ଝାମୁ ଯାତ୍ରା। ମାଆଙ୍କ ପାଖରେ ନୃତ୍ୟ ସେବା କରି ମାଆଙ୍କ ପାଖରେ ପ୍ରତ୍ୟେକ
ଟିକେ ନୃତ୍ୟ କରି ଆମେ ଟିକେ।
ଜଗତସିଂହପୁର ଉମାକାନ୍ତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।